ଝିଅ, ତମେ କୁଆଡ଼େ ଯାଉଛ କି?
ଲାଗୁଛି ତମେ ବୋଧେ ଘରୁ ଚାଲି ଯାଉଛ ନା କ'ଣ?
ତମେ ତ ଏମିତି ଚାଲି ଯାଇପାରିବନି। ତମେ ତ ବାହା ହେଇସାରିଛ, ତମକୁ ତ ସାରା ଜୀବନ ଏଇ ଘରେ ରହିବାକୁ ପଡ଼ିବ।
କୁଳଦେବୀଙ୍କ ଆଗରେ ଅହମବାବୁଙ୍କର ରକ୍ତ ସିନ୍ଦୁର ତମ ମଥାରେ ଲାଗିଛି ମାନେ ତମେ ତାଙ୍କ ସ୍ତ୍ରୀ।
ହଁ, ବେଦୀରେ ସିନା ବାହାଘର ହେଇନି, କିନ୍ତୁ ଗନ୍ଧର୍ବ ମତରେ ବାହାଘର ହେଇଛି।
ଆଜିକାଲି ତ ବାଣ ବାଜା ରୋଷଣୀରେ ବେଦୀରେ ବାହାଘର ହେଉଛି, ହେଲେ ଆଗରୁ ତ ପୁଅ ଝିଅମାନେ ମାଆଙ୍କ ଆଗରେ ମାଳ ଅଦଳ ବଦଳ କରି ବାହା ହେଉଥିଲେ। ଏଇଟା ତ ଆମର ବହୁତ ପୁରୁଣା କାଳରୁ ରହିଆସିଛି।
ଏକା କଥା ଭାଇ, ବେଦୀରେ ଅଗ୍ନିକି ସାକ୍ଷୀ ରଖି ବାହାଘର ହେଉଛି, ଏଠି ମାଆଙ୍କୁ ସାକ୍ଷୀ ରଖି ବାହାଘର ହେଉଛି। କଥାରେ ଅଛି, ବେଦୀ ବାହାଘର ଠାରୁ ଗନ୍ଧର୍ବ ବାହାଘର ବହୁତ ଟାଣ। ଇଏ ବାହାଘର ଆଉ ଭାଙ୍ଗିବାରେ ନାହିଁ।
ତମେ ଏଠୁ ଯାଇପାରିବନି। ହଁ, ତମକୁ ଏଠି ରହିବାକୁ ପଡ଼ିବ।
ହଁ, ତମେ ଏଠୁ ଆଉ ଯାଇପାରିବ ନା, ତମକୁ ଏଠି ରହିବାକୁ ପଡ଼ିବ। ତମେ ଏଠୁ ଯାଇପାରିବ ନା, ତମକୁ ଏଠି ରହିବାକୁ ପଡ଼ିବ।
ତମକୁ ଆଜି ଏଠି ରହିବାକୁ ପଡ଼ିବ।
ତମେ ଏଠି ଯାଇପାରିବ ନା, ତମକୁ ଏଠି ରହିବାକୁ ପଡ଼ିବ।
ଯାଇପାରିବନି, ତମକୁ ଆଜି ଏଠି ରହିବାକୁ ପଡ଼ିବ।
କ'ଣ ହେଇଛି? ଏତେ ପାଟିତୁଣ୍ଡ କାହିଁକି? କ'ଣ ହେଇଛି? ତମେମାନେ ଏଠି?
ଦେଖ ମା, ଜୟା ମାଙ୍କୁ ତ ଆମେ ବୁଝଉଛୁ, ତାଙ୍କର ତ ବାହାଘର ସରିଗଲାଣି, ସେ ଏ ଗାଁ ଛାଡ଼ି କେମିତି ଯାଇପାରିବେ? ଯାହା ତ ହେଇଛି ମାଙ୍କ ଆଗରେ ହେଇଛି। ଜୟା ମାଙ୍କ ମଥାରେ ଅହମ ବାବୁଙ୍କର ରକ୍ତ ସିନ୍ଦୁର ଲାଗିଛି, ଏଇଟା ତ ମନକୁ ହେଇନି। ଏଇଟା ମାଙ୍କ ଇଚ୍ଛା, ମା କୁଳଦେବୀଙ୍କ ଆଦେଶ। ଆଉ ତାଙ୍କ ଆଦେଶ ଅମାନ୍ୟ କଲେ ଘୋର ଅନର୍ଥ ହେବ। ଆମକୁ ମାଙ୍କ ଆଦେଶ ମାନିବାକୁ ପଡ଼ିବ। ଏ ଦୁହିଁଙ୍କର ବାହାଘର ହେଇସାରିଛି।
ତମେମାନେ ସମସ୍ତେ ଶାନ୍ତ ହେଇଯାଅ। ଏସବୁ କଥାର ମୁଁ ନିଶ୍ଚୟ କିଛି ଗୋଟେ ବ୍ୟବସ୍ଥା କରିବି। ମୁଁ ବି ତମମାନଙ୍କ କଥାରେ ରାଜି। ମୁଁ ମାନୁଛି ଏ ବାହାଘର ହେଇସାରିଛି।
କିନ୍ତୁ ମା,
ଆମ ଗାଁର କିଛି ଗୋଟେ ନୀତି ନିୟମ ଅଛି, ବିଶେଷ କରି ପରମ୍ପରା ଆଉ ବିଧିବିଧାନ ବି ରହିଛି। ଆମ ସମସ୍ତଙ୍କର ମାନ୍ୟ ହେଉଛନ୍ତି କୁଳଦେବୀ, ଆଉ ତାଙ୍କ ପାଖରୁ ଯାହା ସଂକେତ ମିଳେ ତାକୁ ଆମେ ପାଳିବା ପାଇଁ ବାଧ୍ୟ ହଉ। ତମେ ଦୁହେଁ ପାଠ ପଢ଼ି ଶିକ୍ଷିତ ହେଇଛ, ସହରରେ ବଢ଼ିଛ, ହୁଏତ ଏସବୁ ତମମାନଙ୍କ ପାଇଁ ପୁରୁଣା ହେଇପାରେ, କିନ୍ତୁ ଆମମାନଙ୍କ ବିଶ୍ୱାସ ଅନୁସାରେ ମାଆଙ୍କ ଆଗରେ ତମ ଦୁହିଁଙ୍କର ବାହାଘର ହେଇସାରିଛି।
ଜେମାମଣି ପୁରା ଠିକ୍ କହୁଛନ୍ତି। ମାଙ୍କ ଆଗରେ ଯେଉଁ ଘଟଣା ଘଟିଲା ତାହା କେଉଁ ବାହାଘରଠୁ ଏଠୁ କମ୍ ନୁହଁ। ଏ ବାହାଘର ଗନ୍ଧର୍ବ ମତରେ ବିବାହ, ଆଉ ଯୁଗ ଯୁଗ ଧରି ଆମେ ୟାକୁ ମାନି ଆସିଛୁ।
ଝିଅ ମଥାରେ ଜଣକ ସିନ୍ଦୁର ଲାଗି ସାରିଲା ପରେ ସେ ତାର ହେଇଯାଏ। ଜୟା ମା ଓମ୍ ବାବୁଙ୍କର ସ୍ତ୍ରୀ ହେଇସାରିଛନ୍ତି। ଜାଣତରେ ହଉ ବା ଅଜାଣତରେ ହଉ, ଦୁଇ ଜଣ ବାହା ହେଇସାରିଛନ୍ତି।
ଏମାନେ କେହି ଭୁଲ କଥା କହୁନାହାନ୍ତି। ଏମାନେ ସମସ୍ତେ ନିଜ ଆଖିରେ ଯାହା ଦେଖିଛନ୍ତି ସେୟା ହିଁ କହୁଛନ୍ତି। ଆଉ ଯଦି ଆମେ ମାଆଙ୍କ ସଂକେତକୁ ଅଣଦେଖା କରିବା ବା ଅସ୍ୱୀକାର କରିବା, ତାହେଲେ ଖାଲି ଆମର ନୁହେଁ, ଏ ସାରା ଗାଁର ଅନିଷ୍ଟ ହେବ। ଆଉ ସେସବୁକୁ ମୁଁ କେବେ ବି କରିବାକୁ ଦେବିନି।
ହେଲେ ମା, ମୋ କଥା ତ ଥରେ ଅନ୍ତତଃ ଶୁଣ। ମୁଁ କ'ଣ କହିବା ପାଇଁ ଚାହୁଁଛି ଏସବୁ।
ଚାଲ, ଏସବୁ କଥା ଆମେ ଭିତରେ ଆଲୋଚନା କରିବା, ଦାଣ୍ଡରେ ନୁହେଁ। ତମେମାନେ ଏବେ ଘରକୁ ଯାଅ। ଶୁଣ, ଏସବୁର ବ୍ୟବସ୍ଥା ମୁଁ ନିଶ୍ଚୟ କିଛି ଗୋଟେ କରିବି।
ଭାଇ, ମଲମଟା ନିଅ।
ନାଇଁ, ମୁଁ ସେ ଅହଂକୁ ଛାଡ଼ିବିନି। ସିଏ ମୋ ଉପରକୁ ହାତ ଉଠେଇଲା, ହାତ ଉଠେଇଲା ସେ ମୋ ଉପରକୁ। ତା ହାତକୁ କାଟି ଟିକ୍ ଟିକ୍ କରିଦେବି, ଟିକ୍ ଟିକ୍ କରିଦେବି ତା ହାତକୁ। ଆଉ ଦେଖିନେବି, ଛାଡ଼ିବିନି, ଛାଡ଼ିବିନି ତାକୁ।
ଶାନ୍ତ, ଶାନ୍ତ, ଶାନ୍ତ ହେଇଯାରେ ବାବା, ନିଜକୁ ସମ୍ଭାଳି ନେ। ରାଗିଲେ କିଛି କାମ ହବନି, ଓଲଟା ସବୁ ବିଗିଡ଼ିଯିବ। ଏଇଟା ଆମ ପାଇଁ ପରୀକ୍ଷାର ସମୟ ବାବା, ତେଣୁ ଆମକୁ ହୁସିଆର ରହିକି କାମ କରିବାକୁ ପଡ଼ିବ। ଆଉ ଯଦି କିଛି କାମ ଭୁଲ ହୁଏ, ତାହେଲେ ଆମେ ଦି ଜଣ ଫସିଯିବା। ହଁ, ଫସିଯିବା। ଆଉ ସେଇଥିପାଇଁ ଧରା ନ ପଡ଼ି ନିଜକୁ ବଞ୍ଚେଇ ରଖିଛି କେବଳ ତତେ ସୁରକ୍ଷା ଦେବା ପାଇଁ। ହଁ।
ହେଲେ ତମେ ମତେ ଧକ୍କା ମାରି ଘରୁ ବାହାର କରିଦେବା କ'ଣ ଦରକାର ଥିଲା? ଗାଳିରେ ତ କହିପାରିଥାନ୍ତ ନା।
ଆରେ, ଏତିକି ବୁଝିପାରୁନୁ? ମୁଁ ଯଦି ତତେ ସେ ଘରୁ ବାହାର କରିନଥାନ୍ତି, ତାହେଲେ ସେ ଅହମ ତତେ ଘରୁ ବାହାର କରିଦେଇଥାନ୍ତା। ସେଇଥିପାଇଁ ମୁଁ ମୁଣ୍ଡ ଖଟେଇକି ତତେ ଘରୁ ବାହାର କରିଦେଲି। ତୁ ଏବେ ଶୁଣିକି ଖୁସି ହବୁ। ହଁ, ଖୁସି। ସେଠି ଏବେ ଗୋଟେ ନୂଆ ତାମସା ଆରମ୍ଭ ହେଇଗଲାଣି, ତାମସା।
ନୂଆ ତାମସା? କ'ଣ ସେଇଟା?
ଅହମ ଆଉ ଜୟାର ବାହାଘର କଥାବାର୍ତ୍ତା ଆରମ୍ଭ ହେଇଗଲାଣି।
କ'ଣ କହୁଛ ଡାଡ? ଜୟା ଅହମକୁ ବାହା ହବ?
ହେଇନି, ହେଲେ ହବ ବୋଲି କଥା ଉଠିଲାଣି। କାହିଁକି ଜାଣିଛୁ? କାହିଁକି ନା ଗାଁ ବାଲା।
ତମେମାନେ ଏଠି?
ଦେଖ ମା, ଜୟା ମାଙ୍କୁ ତ ଆମେ ବୁଝଉଛୁ, ତାଙ୍କର ତ ବାହାଘର ସରିଗଲାଣି, ସେ ଏ ଗାଁ ଛାଡ଼ି କେମିତି ଯାଇପାରିବେ? ଜୟା ମାଙ୍କ ମଥାରେ ଅହମ ବାବୁଙ୍କର ରକ୍ତ ସିନ୍ଦୁର ଲାଗିଛି, ଏଇଟା ତ ମନକୁ ହେଇନି, ଏଇଟା ମାଙ୍କ ଇଚ୍ଛା। ଆଉ ତାଙ୍କ ଆଦେଶ ଅମାନ୍ୟ କଲେ ଘୋର ଅନର୍ଥ ହେବ। ଆମକୁ ମାଙ୍କ ଆଦେଶ ମାନିବାକୁ ପଡ଼ିବ। ଏ ଦୁହିଁଙ୍କର ବାହାଘର ହେଇସାରିଛି।
ତମେ ସତରେ କହୁଛ? ମୁଁ ଭାବିଥିଲି ଗାଁ ଲୋକମାନେ ସେ ମନ୍ଦିରରେ ଯାହା କହୁଥିଲେ ଅହମ ତାକୁ ତ ମନା କରୁଥିଲା, ହେଲେ ଏବେ କ'ଣ ହବ?
ଏବେ ବଡ଼ ଜଟିଳ ସମୟରେ ବାବା, କେଜାଣି ସେ ମା ପୁଅଙ୍କ ମନରେ କ'ଣ ଚାଲିଛି। ହେଲେ ଆମକୁ ସାବଧାନ ରହିବାକୁ ହବ, ସାବଧାନ। ବାବା, ମୁଁ ତତେ ମଝିରେ ମଝିରେ ଦେଖା କରିବାକୁ ଆସିବି, ହେଲେ ତୁ ଏବେ କିଛି ସେମିତି ଭୁଲ କାମ କରିବୁନି। ଟିକେ ଚୁପଚାପ ରହିବୁ, ଚୁପଚାପ। ଏବେ ତୋର କିଛି ଯୋଜନା କରିବା ଦରକାର ନାହିଁ। ମୋ କଥାକୁ ତୁ ଅପେକ୍ଷା କରିବୁ। କେତେବେଳେ କ'ଣ କରିବାକୁ ହବ ସେ କଥା ମୁଁ ତତେ କହିବି। କେବଳ ଉଚିତ ସମୟକୁ ଅପେକ୍ଷା କର, ଅପେକ୍ଷା କର ବାସ୍।
ଗାଁ ଲୋକଙ୍କୁ ଚୁପ୍ କରାଇବାଟା ଏତେ ସହଜ କଥା ନୁହେଁ। ସେମାନେ ଯାହା ବୁଝିଥିବେ ସେଇଆ। ଆମକୁ ଗୋଟେ କିଛି କରିବାକୁ ହେବ। ତମ ଦି ଜଣଙ୍କ ବାହାଘର ରୀତିନୀତି ଅନୁସାରେ ହେବା ଦରକାର। କେହି ଯେମିତି ଆମ ଉପରକୁ ଆଙ୍ଗୁଠି ଉଠେଇ ପାରିବେନି।
କିନ୍ତୁ ମା, ତମେ ଥରେ ମୋ କଥା ତ ବୁଝିବା ପାଇଁ ଚେଷ୍ଟା କର। ଗାଁ ଲୋକମାନେ ଯାହା କହୁଛନ୍ତି ସେସବୁ ଠିକ୍ ନୁହେଁ, ସେସବୁ ହେଉଛି ପୁରୁଣା କାଳିଆ ଅନ୍ଧବିଶ୍ୱାସ। ମା, ଆମେ ଏକବିଂଶ ଶତାବ୍ଦୀରେ ଅଛେ। ଏକ ଯୁଗରେ ଏସବୁର କିଛି ମାନେ ନାହିଁ। ଦେଖ ମା, ମୁଁ ସେଠିକି ଜୟାଙ୍କୁ ବଞ୍ଚେଇବା ପାଇଁ ଯାଇଥିଲି। ଯଦି ଜୟାଙ୍କ ଜାଗାରେ ଆଉ କେହି ବି ଥାନ୍ତେ, ମୁଁ ଠିକ୍ ସେଇଆ କରିଥାନ୍ତି ଯାହା ମୁଁ ଜୟାଙ୍କ ପାଇଁ କଲି। ମୁଁ ଜଣେ ଶିକ୍ଷିତ ମଣିଷ ଆଉ ତମେ ହେଉଛ ମୋ ମା। ଯଦି ଆମେ ଏସବୁ ଅନ୍ଧବିଶ୍ୱାସକୁ ସପୋର୍ଟ କରିବା, ତାହେଲେ ଲୋକମାନେ ଆମକୁ ନକଲି ବୋଲି ଭାବିବେ, ଆମେ ଛଳନା କରୁଛୁ ବୋଲି ଭାବିବେ। ମା, ମୋର ବି କିଛି ନୀତି ଆଦର୍ଶ ଅଛି, ଆଉ ଏସବୁକୁ ମୁଁ ଆଖି ବୁଜି ସହିଯାଇପାରିବିନି କି ମାନି ଯାଇପାରିବିନି।
ତୁ ଯାହା କହୁଛୁ ଭାବି ଚିନ୍ତି କହୁଛୁ ତ? ତୁ ବାହାରେ ପଢ଼ାପଢ଼ି କରୁଛୁ, ତୋ ଚିନ୍ତାଧାରା ଆଧୁନିକ ହେଇପାରେ, ହେଲେ ଆମେ ଏଇଠି ରହୁଛୁ, ଏ ଗାଁରେ ରହୁଛୁ। ଆଉ ଏ ଗାଁରେ ରହିବାକୁ ହେଲେ ଏଠିକାର ରୀତି ନିୟମକୁ ସବୁ ମାନି ଚଳିବାକୁ ପଡ଼ିବ।
ଯୁଗ ଯୁଗ ଧରି ଯେଉଁ ନିୟମରେ ସମସ୍ତେ ମାନି ଆସିଛନ୍ତି, ମୋ ନିଜ ଇଚ୍ଛାରେ ମୁଁ ସେସବୁକୁ ଭାଙ୍ଗି ପାରିବିନି। ତମେ ପଢ଼ାଶୁଣା କରି କୋଉଠୁ କ'ଣ ଶିଖି ଆସି ଗାଁରେ ସେସବୁ କରିବାକୁ କହିବ, ତା କେବେ ବି ହେଇପାରିବନି। ତୁ ଯାହାକୁ ଅନ୍ଧବିଶ୍ୱାସ ବୋଲି କହୁଛୁ, ସେଇଟା ହେଉଛି ଏ ଗାଁର ବିଶ୍ୱାସ। ଆଉ ସେଇ ବିଶ୍ୱାସରେ ଏ ଗାଁର ଲୋକମାନେ ପିଢ଼ି ପରେ ପିଢ଼ି ସେ କଥାକୁ ମାନି ଆସିଛନ୍ତି, ଆଉ ସେ କଥାକୁ ଆଜି ପର୍ଯ୍ୟନ୍ତ ମାନି ଚଳି ଆସୁଛନ୍ତି। ଦେଖ, ଏଠି ଆମ ଭଲ ମନ୍ଦ ଯୋଡ଼ା ହେଇଛି କୁଳଦେବୀଙ୍କ ସହିତ। କୁଳଦେବୀ ମନ୍ଦିରର ରୀତି ନୀତି ନିୟମ ଶୃଙ୍ଖଳା ଅନୁସାରେ ଆମେମାନେ ଜିଇଛୁ। ତୋର ସେ ସହରୀ ଚିନ୍ତାଧାରା ସେ ସହର ପାଇଁ ଭଲ, ଆମ ଗାଁରେ ସେସବୁ ଚଳିବନି।
ଇଲୋ, ତରକାରୀଟା ଭାରି ବଢ଼ିଆ ହେଇଛି ଲୋ।
ସତରେ?
ହଁ, ଝୋଳଟା ଯାହା ହେଇଛି ହାତ ଚାଟିବାକୁ ଇଚ୍ଛା ହଉଛି।
ହୁଁ, ତମର ଯୋଉ କଥା ନା।
ହଁ।
ଆରେ ରତନା ଭାଇ, ଘରେ ଅଛୁଟି?
ହଁ ଅଛି। ଆରେ କିଏ ମଦନା କିରେ?
ହଁ ରତନା ଭାଇ, ମୁଁ।
ଏ ର ର ର, ଯାଉଛି। ଇଲୋ ଜବା, ଇଲୋ ମଦନା କଣ ପାଇଁ ଡାକୁଛି, ମୁଁ ଟିକେ ଶୁଣି ଆସୁଛି ହେଲା, ତୁ ଖାଉତା।
ହଉ ହଉ, ଯା।
ଆରେ ମଦନା, ଆରେ ତମେ ମାନେ ସମସ୍ତେ ଏଠିକି କ'ଣ କିଛି ଅସୁବିଧା ହେଇଛି କି?
ତୁ କିଛି ଜାଣିନୁଟି କୁଳଦେବୀ ମନ୍ଦିରରେ କ'ଣ ହେଇଛି?
କ'ଣ ହେଇଛି?
ମୁଁ ଜାଣିଛି ପରା, ତୁ କିଛି ଜାଣିନଥିବୁ। ତତେ ଏଠୁ ଆମେ ଦେଖିଲୁନି ତ, ସେଇଥିପାଇଁ ଖବର ଦେବାକୁ ଆମେ ଚାଲି ଆସିଲୁ।
ଆରେ ଆରେ କ'ଣ ହେଇଛି ଟିକେ କଥାଟା କୁହ।
ଶୁଣୁ, ଆଜି କୁଳଦେବୀ ମନ୍ଦିରରେ।
ତାମାନେ ଜୟା ମା ଅହମ ବାବୁକୁ ବାହା ହେଇକି ଏଇଠି ରହିବେ?
ବାह ବାହ, ବହୁତ ବଢିଆ ହେଲା, ବହୁତ ବଢିଆ ହେଲା। ତାମାନେ ମୋ ଯାଇ ମତେ ଆଉ ଛାଡ଼ି କୁଆଡ଼େ ଯିବନି। ଏଇ ଗାଁରେ ବାହା ହବ ମାନେ ଏଇ ଗାଁର ବୋହୂ ହବ। ମୁଁ ତାକୁ ସବୁଦିନ ଦେଖୁଥିବି। ବାବା, ବହୁତ ବଢିଆ ହବ। ମୁଁ ନା ମୋ ଝିଅକୁ ମୋ ନିଜ ହାତରେ କନ୍ୟା ଭଳିଆ ସଜେଇ ଦେବି। ମୋ ଝିଅ ବହୁତ ସୁନ୍ଦର ଦେଖାଯିବ, ବହୁତ ସୁନ୍ଦର ଦେଖାଯିବ। ହଁ, ମୋ ଝିଅ ବହୁତ ସୁନ୍ଦର ଦେଖାଯିବ।
ସବୁ ମନ୍ଦିରରେ ଯାଇ ମାଗିଛି ଏତିକି ରାହା।